ମାତରମ୍। ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଦୁନିଆ ବହିର ସ୍ବଭାବ କବି ଗଙ୍ଗାଧର ଏହି ବିଷୟଟି ପାଠ କରିବା। ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଜଣେ ରାଜାକୁ ଲୋକମାନେ ନିଜ ଦେଶର, ମାନେ ଗୋଟେ ରାଜାର ତାର ପ୍ରଜାମାନେ ହିଁ ରାଜାକୁ ପୂଜା କରନ୍ତି ବା ଭକ୍ତି କରନ୍ତି ବା ତାଙ୍କ କଥା ମାନନ୍ତି। କିନ୍ତୁ କବିମାନଙ୍କୁ ଦେଶ ବିଦେଶର ଲୋକମାନେ ପୂଜା କରନ୍ତି। ମାନେ କବିଙ୍କର କବିତ୍ୱ, ତାଙ୍କର କବିତାର ଯୋଉ ବର୍ଣ୍ଣନା ହେଇଥାଏ ଏତେ ସୁନ୍ଦର, ଏତେ ମଧୁର ହୋଇଥାଏ ଯେ ଦେଶ ବିଦେଶର ଲୋକମାନେ ସମସ୍ତେ କବିଙ୍କୁ ଭଲ ପାଆନ୍ତି, ପୂଜା କରନ୍ତି, ଭକ୍ତି କରନ୍ତି। ଧନୀ ବ୍ୟକ୍ତି ନିଜ ଗ୍ରାମରେ ବା ନିଜ କର୍ମକ୍ଷେତ୍ରରେ ଲୋକମାନଙ୍କ ଠାରୁ ଆଦର ପାଏ। ଜଣେ ଧନୀ ବ୍ୟକ୍ତି ସେ ନିଜ ଗ୍ରାମରେ, ନିଜର କର୍ମକ୍ଷେତ୍ର ଯୋଉଠି ସେ କାମ କରୁଥାଏ, ସେଇଠି ହିଁ ଧନୀ ବ୍ୟକ୍ତିକୁ ଲୋକମାନେ ଆଦର କରିଥାନ୍ତି। କାରଣ ସେ କିଛି ଅଞ୍ଚଳର ଲୋକ ବା ନିଜ ଗ୍ରାମର ଲୋକମାନେ ହିଁ ସେ ଧନୀ ବ୍ୟକ୍ତିକୁ ଜାଣିଥାନ୍ତି। କିନ୍ତୁ କବି ଦରିଦ୍ର ହେଲେ ହେଁ ଦେଶ ବିଦେଶର ଲୋକେ ତାଙ୍କୁ ସର୍ବତ୍ର ଆଦର କରନ୍ତି ଏବଂ ତାଙ୍କର ଯଶଗାନ କରନ୍ତି। ଜଣେ କବି ଦରିଦ୍ର ହେଲେ ମଧ୍ୟ ଦେଶ ବିଦେଶ ସବୁଠାରୁ ଲୋକମାନେ ତାଙ୍କୁ ଆଦର କରନ୍ତି ଆଉ ତାଙ୍କର ଯଶଗାନ କରିଥାନ୍ତି। ଧନୀ ବ୍ୟକ୍ତିର ମୃତ୍ୟୁ ପରେ ଅଳ୍ପ କାଳ ମଧ୍ୟରେ ତାଙ୍କ ନାମକୁ ଲୋକେ ଭୁଲି ଯାଆନ୍ତି। ମାତ୍ର କବିର କବିତ୍ୱ ମାଧୁରୀ ଚିରକାଳ ପାଇଁ ଜଗତରେ ପାଠକମାନଙ୍କ ହୃଦୟରେ ଆନନ୍ଦ ଦାନ କରୁଥାଏ। ଜଣେ ଧନୀ ବ୍ୟକ୍ତିର ମୃତ୍ୟୁ ହେଲା ତ ଅଳ୍ପ ଦିନ ପାଇଁ ଲୋକମାନେ ମନେ ରଖନ୍ତି, କିନ୍ତୁ ପରେ ପୁଣି କିଛି ଦିନ ପରେ ତାଙ୍କୁ ଭୁଲି ଯାଇଥାନ୍ତି। କିନ୍ତୁ ଜଣେ କବି, ତାଙ୍କର କବିଙ୍କର ମୃତ୍ୟୁ ହେଲା ପରେ ମଧ୍ୟ ତାଙ୍କର କବିତ୍ୱ, ତାଙ୍କର କବିତାର ଯୋଉ ମଧୁରତା, ଏସବୁ ଗୁଡ଼ିକ ସବୁଦିନ ପାଇଁ ଲୋକମାନଙ୍କ ମନରେ ରହିଯାଇଥାଏ। ସେହି ଗୁଣ ଥିବାରୁ ଆଜି କବି ଗଙ୍ଗାଧର ମେହେର ଓଡ଼ିଶାରେ ଅମର ହୋଇଛନ୍ତି। ଏଇ ଯୋଉ କବିଙ୍କର କବିତ୍ୱ ଯୋଗୁଁ ଲୋକମାନେ ମନେ ରଖନ୍ତି, କବି ଗଙ୍ଗାଧର ମେହେରଙ୍କ ପାଖରେ ସେଇ ଗୁଣ ସବୁ ଥିଲା, ସେଥିପାଇଁ ସେ ଆଜି ମରି ମଧ୍ୟ ଅମର। ତାଙ୍କୁ ଲୋକମାନେ ଆଜି ମଧ୍ୟ ମନେ ରଖିଛନ୍ତି। ଆଜି ମଧ୍ୟ କବି ଗଙ୍ଗାଧର ମେହେରଙ୍କର ଗୀତ ଗୁଡ଼ିକ ଲୋକମାନେ ଗାଉଛନ୍ତି, ପଢୁଛନ୍ତି, ମାନେ ତାଙ୍କୁ ପୁରା ମନେ ରଖିଛନ୍ତି। ଓଡ଼ିଶାର ପୂର୍ବାଞ୍ଚଳରେ ଲୋକେ ଯେଉଁମାନଙ୍କୁ ତନ୍ତୀ କହନ୍ତି, ସମ୍ବଲପୁର ଅଞ୍ଚଳରେ ସେମାନଙ୍କୁ ଭୁଲିଆ କହନ୍ତି। ଓଡ଼ିଶାର ପୂର୍ବାଞ୍ଚଳ ଲୋକମାନେ ଯୋଉ ଲୋକମାନେ ତନ୍ତୀ କହନ୍ତି, ତନ୍ତୀ ଅର୍ଥ ହଉଛି କଣ? ଯେଉଁମାନଙ୍କର କାମ ହେଲା ଲୁଗା ବୁଣିବା, ସେମାନଙ୍କୁ ତନ୍ତୀ ବୋଲି କୁହାଯାଏ। ସେଇ ଲୋକମାନଙ୍କୁ ସମ୍ବଲପୁର ହେଉଛି ଆମର ପଶ୍ଚିମ ଓଡ଼ିଶା। ପୂର୍ବ ଓଡ଼ିଶାରେ ସେଇ ଲୋକମାନଙ୍କୁ ତନ୍ତୀ କୁହାଯାଏ, କିନ୍ତୁ ପଶ୍ଚିମ ଓଡ଼ିଶାରେ ସେ ଲୋକମାନଙ୍କୁ ଭୁଲିଆ କୁହନ୍ତି। ବସ୍ତ୍ର ବୁଣିବା ଏମାନଙ୍କର ପ୍ରଧାନ ବ୍ୟବସାୟ। ଗଙ୍ଗାଧର ଏହି ତନ୍ତୀ କୂଳରେ 1862 ମସିହା ଅଗଷ୍ଟ 9 ତାରିଖରେ ଗହ୍ମା ପୂର୍ଣ୍ଣିମା ଦିନ ସମ୍ବଲପୁର ଜିଲ୍ଲାର ବରପାଲି ନାମକ ଗୋଟିଏ ସୁବୃହତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏଟା ମନେ ରଖ ପିଲାମାନେ, 1862 ମସିହାରେ ଗହ୍ମା ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ମାନେ ଯୋଉଟା ରାକ୍ଷୀ ପୂର୍ଣ୍ଣିମା ଆମେ କହୁଛୁ, ସେଇଦିନ ସେ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଚୈତନ୍ୟ ମେହେର ଓ ମାଙ୍କ ନାମ ସେବତୀ ଥିଲା। ସେ ଜଣେ ଦରିଦ୍ର ହୋଇଥିବାରୁ ଜାତିର ବ୍ୟବସାୟ ଚଳାଇବା ପାଇଁ ଅସମର୍ଥ ହୋଇ ଶିକ୍ଷକତା ଦ୍ୱାରା କାଳ କଟାଉଥିଲେ। ଯେହେତୁ ସେ ଗରିବ ଥିଲେ, ସେଥିପାଇଁ ସେ ଯୋଉ ତନ୍ତୀ ଲୁଗା ବୁଣିବା କାମ ଯୋଉ ସେ ବ୍ୟବସାୟ ସେ ଚଳେଇ ପାରିଲେନି ଠିକରେ, ସେଥିପାଇଁ ସେ କଣ କଲେ? ଶିକ୍ଷକତା କାମ କରିଥିଲେ। ଚୈତନ୍ୟ ମେହେର ଦରିଦ୍ର ହେଲେ ସୁଦ୍ଧା ଜଣେ ସରଳ ସ୍ୱଭାବର ଓ ଧର୍ମପରାୟଣ ବ୍ୟକ୍ତି ଥିଲେ। ସେ ପ୍ରତିଦିନ ସକାଳୁ ସ୍ନାନ ଓ ଦେବଦର୍ଶନ ସାରି ଚାହାଳିକୁ ଯାଉଥିଲେ। ଗଙ୍ଗାଧର ସେତେବେଳେ ଛୋଟ ପିଲା। ତାଙ୍କ ବାପା ଚୈତନ୍ୟ ମେହେର, ଯିଏକି ଦରିଦ୍ର ହେଲେ ମଧ୍ୟ ଧର୍ମପରାୟଣ ଭଲ ବ୍ୟକ୍ତି ଜଣେ ଥିଲେ, ସେ ସବୁଦିନ କଣ କରୁଥିଲେ? ସ୍ନାନ କରିବେ। ସ୍ନାନ କରିବେ ମାନେ କଣ? ଗାଧେଇବା। ସ୍ନାନ ସାରିବେ, ତାପରେ ସେ ଚାହାଳିକୁ ଯାଉଥିଲେ। ଗଙ୍ଗାଧର ଯେହେତୁ ସେତେବେଳେ ଛୋଟ ପିଲା ଥିଲେ, ସେ ମଧ୍ୟ ବାପାଙ୍କ ସାଙ୍ଗରେ ସ୍ନାନ ସାରି ଦେବଦର୍ଶନ କରୁଥିଲେ ଏବଂ ସନ୍ଧ୍ୟାବେଳେ ତାଙ୍କରି ସଙ୍ଗେ ଦେଉଳକୁ ଯାଇ ନାମ ସଂକୀର୍ତ୍ତନ ଶୁଣୁଥିଲେ। ଗଙ୍ଗାଧର ଯେହେତୁ ଛୋଟ ଥିଲେ, ସେ ତାଙ୍କ ବାପା ଯାହା କରୁଥିଲେ ବାପାଙ୍କ ସହିତ ସେ ଯାଉଥିଲେ। ସେ ମଧ୍ୟ ବାପାଙ୍କ ପରି ସକାଳୁ ସ୍ନାନ ସାରି ଯାଉଥିଲେ, ବିଦ୍ୟାଳୟକୁ ଯାଉଥିବେ, ଆଉ ସନ୍ଧ୍ୟାବେଳେ ବାପାଙ୍କ ସହିତ ମଧ୍ୟ ଦେବଦର୍ଶନ ପାଇଁ, ଭଗବାନଙ୍କ ଦର୍ଶନ ପାଇଁ ମନ୍ଦିରକୁ ମଧ୍ୟ ଯାଉଥିଲେ। ଆଉ ସେଠି ସଂକୀର୍ତ୍ତନ କରୁଥିଲେ। ସଂକୀର୍ତ୍ତନ ମାନେ ଭଗବାନଙ୍କ ପ୍ରାର୍ଥନା ଗାଇବା, ଭଜନ ଗାଇବା, ଏସବୁ କରୁଥିଲେ। 6 ବର୍ଷ ବୟସରେ ପିତା ତାଙ୍କୁ ନିଜ ଚାହାଳିକୁ ନେଇ ଶିକ୍ଷା ଦେଲେ। ଯେତେବେଳେ ଗଙ୍ଗାଧରଙ୍କ 6 ବର୍ଷ ହେଇଛି, ସେ ବାପାଙ୍କ ସହିତ ଯାଇକି ସେ ଚାହାଳିରେ ଶିକ୍ଷା ଲାଭ କଲେ। ସେଠାରେ ସାଧାରଣ ପିଲାଙ୍କ ପରି ସେ ବର୍ଣ୍ଣବୋଧ ଓ ପଣିକିଆ ପଢ଼ିସାରି ଭାଗବତ ବୋଲି ଶିଖିଲେ। ସେତେବେଳେ ଚାହାଳିରେ ପାଠ ପଢା ହଉଥିଲା, ସାଧାରଣ ପିଲାମାନେ ଯେମିତି ପାଠ ପଢୁଥିଲେ, ସେ ମଧ୍ୟ ବାପାଙ୍କ ସହିତ ତାଙ୍କ ଚାହାଳିକୁ ଯାଇ ସେଠି ମଧ୍ୟ ସେ ପାଠ ପଢିଲେ ଆଉ ବର୍ଣ୍ଣବୋଧ ପଢିଲେ। ବର୍ଣ୍ଣବୋଧ ବହିଟା ସେତେବେଳେ ସମସ୍ତେ ପଢୁଥିଲେ ଚାହାଳିରେ ପିଲାମାନେ। ବର୍ଣ୍ଣବୋଧ ବହିଟି ପଢା ସାରିଦେଲା ପରେ ତାପରେ ପଣିକିଆ ଗୁଡ଼ିକ ମଧ୍ୟ ସେ ପଢିଥିଲେ।
ତାପରେ କ'ଣ କରିଥିଲେ? ଭାଗବତ ବୋଲିବା ମଧ୍ୟ ଆରମ୍ଭ କରିଥିଲେ। ସେତେବେଳେ ପାଠପଢ଼ା ସେମିତି ଥିଲା, ତ ସେ ସେମିତି ଯେମିତି ପାଠପଢ଼ା ଥିଲା ସେଇ ହିସାବରେ ସେ ପାଠ ପଢ଼ୁଥିଲେ। ତାପରେ ତାଙ୍କ ପିତାଙ୍କ ଚାକିରି ଭାଙ୍ଗିଗଲା, ସେ ପାଠପଢ଼ା ଛାଡ଼ି ଘରେ ରହିଲେ। ଯେହେତୁ ବାପାଙ୍କର ଚାକିରି ଯେତେ ଦିନ ଚାଲିଥିଲା ସେତେ ଦିନ ସେ ପାଠ ପଢ଼ିଛନ୍ତି। ତାପରେ ବାପାଙ୍କ ଯେତେ ଚାକିରି ଭାଙ୍ଗି ଯାଇଛି, ସେ ଆଉ ପାଠ ନ ପଢ଼ି ଘରେ ରହିଛନ୍ତି, ପଢ଼ି ପାରିନାହାନ୍ତି। ସମ୍ବଲପୁର ଜିଲ୍ଲାର ଲୋକେ ସେତେବେଳେ ଅଶିକ୍ଷିତ ଥିବାରୁ ସରକାରୀ କର୍ମଚାରୀମାନେ ପିଲାମାନଙ୍କୁ ସ୍କୁଲରେ ପଢ଼ିବା ପାଇଁ ଅଭିଭାବକମାନଙ୍କୁ ବାଧ୍ୟ କରୁଥିଲେ। ଯେହେତୁ ସେତେବେଳେ ମାନେ ସମ୍ବଲପୁର ଲୋକମାନେ ଏତେ ଶିକ୍ଷିତ ନଥିଲେ, ସେଥିପାଇଁ କ'ଣ କରୁଥିଲେ, ସରକାରୀ କର୍ମଚାରୀମାନେ ମଧ୍ୟ ଅଭିଭାବକମାନଙ୍କୁ ମାନେ ପିତାମାତାମାନଙ୍କୁ ବାଧ୍ୟ କରୁଥିଲେ ଯେ ତାଙ୍କ ପିଲାମାନଙ୍କୁ ଯେମିତି ବି ହଉ କିଛି ଉଚ୍ଚ ଶିକ୍ଷା ଦିଅ ବା କିଛି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବା ପାଇଁ ସେ କହୁଥିଲେ। ତେଣୁ ବାଧ୍ୟ ହୋଇ ଗଙ୍ଗାଧର ପୁଣି ପଢ଼ିବା ପାଇଁ ପାଠଶାଳାକୁ ଗଲେ ଏବଂ ପାଠଶାଳାର ଶିକ୍ଷା ଶେଷ କରି ବରପାଲି ସ୍କୁଲରେ ନାମ ଲେଖାଇଲେ। ତେଣୁ ବାଧ୍ୟ ହୋଇକି ଗଙ୍ଗାଧରଙ୍କର ଯୋଉ ପାଠପଢ଼ା ବନ୍ଦ ହେଇଯାଇଥିଲା, ସେ ସରକାରୀ କର୍ମଚାରୀମାନଙ୍କର ଯୋଉ ଅଭିଭାବକମାନଙ୍କୁ ଯୋଉ ବାଧ୍ୟ କରୁଥିଲେ, ସେ ବାଧ୍ୟର ଶିକାର ହେଇ ତାଙ୍କ ବାପା ପୁଣି ତାଙ୍କୁ ପାଠଶାଳାରେ ନେଇକି ସ୍କୁଲରେ ନାଁ ଲେଖେଇଛନ୍ତି। ସେ ପାଠଶାଳାରେ ପୁଣି ଯାଇକି ସେ ପାଠ ପଢୁଛନ୍ତି। ବରପାଲି ସ୍କୁଲରେ କିଛି କାଳ ଅଧ୍ୟୟନ କରି ମଧ୍ୟ ଷଷ୍ଠ ଶ୍ରେଣୀର ପାଠ ଶେଷ କରି ନ ପାରି ଗଙ୍ଗାଧର ଘରେ ରହିଲେ। ବରପାଲି ସ୍କୁଲରେ ସେ ପଢିଲେ, କିନ୍ତୁ ଷଷ୍ଠ ଶ୍ରେଣୀ ପାଠଟି ସରେଇ ପାରିନଥିଲେ। ତାପରେ ପୁଣି ଆସି ସେ ଘରେ ରହିଛନ୍ତି ଏବଂ ବାପାଙ୍କୁ ଲୁଗାବୁଣାରେ ସାହାଯ୍ୟ କଲେ। ପଞ୍ଚମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ତାଙ୍କର ସାର୍ଟିଫିକେଟ ନଥିଲା। ସେ ପାଠଶାଳାରେ ପଢିଥିଲେ, ପଞ୍ଚମ ଶ୍ରେଣୀ ଯାଏଁ ପଢିଛନ୍ତି, ଷଷ୍ଠ ଶ୍ରେଣୀ ପାଠ ସରେଇ ନଥିଲେ, ଆସିକି ବାପାଙ୍କ ଲୁଗାବୁଣା କାମରେ ସାହାଯ୍ୟ କରୁଥିଲେ। ଆଉ କିନ୍ତୁ ପଞ୍ଚମ ଶ୍ରେଣୀ ଯେହେତୁ ପାସ୍ କରିଛନ୍ତି, ପଞ୍ଚମ ଶ୍ରେଣୀର ସାର୍ଟିଫିକେଟ ମଧ୍ୟ ତାଙ୍କୁ ମିଳିବା କଥା, କିନ୍ତୁ ତାଙ୍କ ପାଖରେ ସାର୍ଟିଫିକେଟ ନଥିଲା। ସାହାଯ୍ୟ କରୁ କରୁ ସେ ଯୋଉ ଲୁଗା ବୁଣୁଥିଲେ, ଲୋକେ ତାକୁ ଆଗେ କିଣି ନେଉଥିଲେ। ସେ ଆସିକି ପାଠ ପଢା ଛାଡିକି ବାପାଙ୍କ କାମରେ ସାହାଯ୍ୟ କଲେ। ତାଙ୍କର କାମ ଥିଲା, ଯେହେତୁ ତନ୍ତୀ ମାନେ ଭୁଲିଆ ସମ୍ପ୍ରଦାୟର ଥିଲେ, ଲୁଗା ବୁଣିବା ତାଙ୍କ କାମ ଥିଲା। ସେ ଆସିକି ବାପାଙ୍କ କାମରେ ସାହାଯ୍ୟ କରୁ କରୁ ବହୁତ ଭଲ ଲୁଗା ବୋଧହୁଏ ବୁଣୁଥିଲେ। ତେଣୁ ଗଙ୍ଗାଧର ଯେଉଁ ଲୁଗା ବୁଣୁଥିଲେ, ଲୋକମାନେ ତାକୁ ସାଙ୍ଗେ ସାଙ୍ଗେ କିଣି ନେଇଯାଉଥିଲେ। ପାଠପଢା ଛାଡି ଲୁଗାବୁଣାରେ ଲାଗି ରହିଲେ ମଧ୍ୟ ଗଙ୍ଗାଧର ଏକାବେଳେ ପଢା ଭୁଲି ଯାଇ ନଥିଲେ। ଅବସର ସମୟରେ ସେ ବସ୍ତ୍ର ବୟନ କରୁଥିବା ବେଳେ ସେ ଯାହା ପଢିଥିଲେ ତାକୁ ଆବୃତ୍ତି କରୁଥିଲେ। ସେ ପଢା ଛାଡିକି ସିନା ବାପାଙ୍କୁ ସାହାଯ୍ୟ କଲେ, କିନ୍ତୁ ଯେତେବେଳେ ସେ ଲୁଗା ବୁଣନ୍ତି ସେତେବେଳେ ସମୟରେ ମଧ୍ୟ ଯାହା ପାଠ ପଢୁଥିଲେ ସେଗୁଡ଼ିକ ମନେ ପକେଇକି ସେ ଆବୃତ୍ତି କରୁଥିଲେ, ମାନେ ବୋଲୁଥିଲେ, ଗାଉଥିଲେ ସେଗୁଡ଼ିକ। ସେ ଲୁଗା ବୁଣୁଥିବା ବେଳେ ସୁସ୍ୱରରେ ଛାନ୍ଦ, ଚଉତିଶା, ଗୀତ ଓ ଭଜନ ପ୍ରଭୃତି ମନକୁ ମନ ଗାଇ ଚାଲୁଥିଲେ। ଯେତେବେଳେ ଲୁଗା ବୁଣୁଥିଲେ ସେତେବେଳେ ମନକୁ ମନ ସୁନ୍ଦର ଭାବରେ ଚଉତିଶା, ଛାନ୍ଦ, ଗୀତ ସବୁଗୁଡ଼ିକ ସେ ଗାଉଥିଲେ। କବିଙ୍କର ଏହି ଗୀତ ଲୋକମାନଙ୍କୁ ମୁଗ୍ଧ କରି ପକାଉଥିଲା। ପରେ ଏହି ଗୀତ ଗୁଡ଼ିକ ପୁସ୍ତକ ଆକାରରେ ପ୍ରକାଶିତ ହେଲା। ଯୋଉ ଗୀତ ଗୁଡ଼ିକ ସେ ଗାଉଥିଲେ, ଲୋକମାନେ ଯୋଉମାନେ ଶୁଣୁଥିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ, କେତେ ସୁନ୍ଦର ଭଲ ଭାବେ ଗାଉଛନ୍ତି। ପରେ ସେ ଗୀତ ଗୁଡ଼ିକ ଲେଖାଯାଇଛି ଆଉ ତାକୁ ପୁସ୍ତକ ଆକାରରେ ପ୍ରକାଶ କରାଯାଇଛି। ସେ ରଘୁବଂଶ, ନାମରତ୍ନ ଗୀତା, ଭାଗବତ, ମଥୁରା ମଙ୍ଗଳ ପଢୁ ପଢୁ ତାଙ୍କର କବିତା ଲେଖିବାର ପ୍ରବୃତ୍ତି ଜାତ ହେଲା। ପ୍ରଥମେ ଇନ୍ଦୁମତୀ ବୋଲି ଗୋଟିଏ କାବ୍ୟ ଲେଖି ସେ ତାକୁ ପୁସ୍ତକ ଆକାରରେ ପ୍ରକାଶ କଲେ। ଏ ଯୋଉ ବହି ଗୁଡ଼ିକ ସେ ପଢିଲେ, ରଘୁବଂଶ, ନାମରତ୍ନ ଗୀତା, ଭାଗବତ, ମଥୁରା ମଙ୍ଗଳ ଏସବୁ ପଢିଲା ପରେ ତାଙ୍କ ମନରେ ମଧ୍ୟ କିଛି ମାନେ ଇଚ୍ଛା ହେଇଛି ଯେ ସେ ମଧ୍ୟ ନିଜେ ବହି ଲେଖିବେ। ତ ପ୍ରଥମେ ସେ କଣ କରିଛନ୍ତି, ଇନ୍ଦୁମତୀ ନାମକ ଗୋଟିଏ କାବ୍ୟ ଲେଖିକି ତାକୁ ଛପେଇଛନ୍ତି। ଏଥିରେ ତାଙ୍କର ଉତ୍ସାହ ବଢିଲା। ତାଙ୍କର ମନୋହର କବିତା ଅତି ସ୍ୱାଭାବିକ ଓ ସୁନ୍ଦର ଥିଲା। ସେ କ୍ରମେ କ୍ରମେ ଆହୁରି ଅନେକ ବହି ଲେଖିଲେ। ଏହି ସମୟରେ ସେ ଲୁଗାବୁଣା ବ୍ୟବସାୟ ଛାଡ଼ି 15 ଟଙ୍କା ଦରମାରେ ସରକାରୀ ଅଫିସରେ କିରାଣୀ କାମ କଲେ। ଆସ୍ତେ ଆସ୍ତେ ଯେହେତୁ ଗୋଟେ ବହି ଲେଖିଲେ, ତାକୁ ଲୋକମାନେ ନିଶ୍ଚୟ ବହୁତ ପସନ୍ଦ କରିଥିବେ, କାରଣ ତାଙ୍କର ଗୀତ ଗୁଡ଼ିକ ମଧ୍ୟ ଲୋକମାନେ ଶୁଣିବାକୁ ଭଲ ପାଉଥିଲେ। ତ ଆସ୍ତେ ଆସ୍ତେ ସେ କଣ କରିଛନ୍ତି, ଗୋଟେ ଚାକିରି ମଧ୍ୟ 15 ଟଙ୍କା ଦରମାରେ ସରକାରୀ ଚାକିରି କରିଛନ୍ତି, ଆଉ ଲୁଗା ବୁଣିବା କାମ ଛାଡ଼ିକି କଣ କରିଛନ୍ତି, ବହି ଲେଖା ଲେଖି କାମ ସେ ଆରମ୍ଭ କରିଛନ୍ତି। ଏହି ବେତନ କ୍ରମେ ବଢି 35 ଟଙ୍କା ହୋଇଥିଲା। ଧୀରେ ଧୀରେ ତାଙ୍କର ଦରମା, ବେତନ ମାନେ ଦରମା, ଧୀରେ ଧୀରେ ତାଙ୍କ ଦରମା ବଢିକି 35 ଟଙ୍କା ହେଇଥିଲା। ସେଟା ସେଇ ସମୟର କଥା, ସେତେବେଳେ ଟଙ୍କାର ମୂଲ୍ୟ ବହୁତ ଥିଲା। ଗଙ୍ଗାଧରଙ୍କ କବିତା ପଢି ଓଡ଼ିଶାର ପଣ୍ଡିତମାନେ ତାଙ୍କୁ ଭାରି ଆଦର କରୁଥିଲେ। ବିଶେଷତଃ କବିବର ରାଧାନାଥ ଗଙ୍ଗାଧରଙ୍କୁ ଅଧିକ ସ୍ନେହ କରୁଥିଲେ। ତାଙ୍କର କବିତା ଗୁଡ଼ିକ ପଢିକି ଅନ୍ୟାନ୍ୟ କବିମାନେ, ଅନ୍ୟ ଲୋକମାନେ, ଓଡ଼ିଶା ଲୋକମାନେ ସମସ୍ତେ ତାଙ୍କୁ ବହୁତ ଆଦର କରୁଥିଲେ। ଏମିତିକି ରାଧାନାଥ ରାୟ ଯିଏକି ଗଙ୍ଗାଧରଙ୍କୁ ବହୁତ ପ୍ରଶଂସା ମଧ୍ୟ କରୁଥିଲେ। ଗଙ୍ଗାଧରଙ୍କ କାବ୍ୟ ଗୁଡ଼ିକ ମଧ୍ୟରେ ତାଙ୍କ ମନେ ରଖ କାବ୍ୟ ଗୁଡ଼ିକ ନାଁ ଗୁଡାକ ଦେଇଛି: କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ରସରତ୍ନାକର, ଉତ୍କଳ ଲକ୍ଷ୍ମୀ ପ୍ରଧାନ। ଏସବୁ କାବ୍ୟ ଗୁଡ଼ିକ ଗଙ୍ଗାଧରଙ୍କର ପ୍ରଧାନ। ନାଁ ଗୁଡ଼ିକ ଆଉଥରେ ତମମାନଙ୍କୁ କହିଦଉଛି, ମନେ ରଖ: କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ରସରତ୍ନାକର ଓ ଉତ୍କଳ ଲକ୍ଷ୍ମୀ। ଉତ୍କଳ ଲକ୍ଷ୍ମୀରୁ ତାଙ୍କର ଜାତୀୟତା ବୋଧର ପ୍ରମାଣ ମିଳେ। ତାଙ୍କ କବିତା ଗୁଡ଼ିକୁ ପାଠ କଲେ ଜଣାଯାଏ ଗଙ୍ଗାଧର ଜଣେ ସାଧୁ, ପୁଣ୍ୟାତ୍ମା ଓ ଅସାଧାରଣ ଶକ୍ତି ସମ୍ପନ୍ନ କବି ଥିଲେ। ତାଙ୍କର ଯୋଉ କବିତା ଯଦି ପାଠ କରିବା, ସେଥିରୁ ଜଣାପଡୁଛି ସେ ଜଣେ ବହୁତ ଭଲ ଲୋକ ଥିଲେ। ଇଚ୍ଛା ଓ ଉଦ୍ୟମ ଥିଲେ ଲୋକେ ଅଳ୍ପ ପାଠ ପଢି ମଧ୍ୟ କବି ଓ ପଣ୍ଡିତ ହୋଇପାରେ। ଏହା ଗଙ୍ଗାଧରଙ୍କ ଜୀବନରେ ପ୍ରମାଣିତ ହୋଇଛି। ଯଦି ଜଣଙ୍କର ଇଚ୍ଛା ଓ ଉଦ୍ୟମ ଅଛି, ତାହେଲେ ସେ କମ ପାଠ ପଢିଥିଲେ ମଧ୍ୟ ଜଣେ ମହାନ କବି ହେଇପାରିବ। ଏହାର ପ୍ରମାଣ ଆମେ ଗଙ୍ଗାଧର ମେହେରଙ୍କ ଜୀବନରୁ ହିଁ ପାଇପାରିବେ, କାରଣ ସେ ପଞ୍ଚମ ଶ୍ରେଣୀ ପାସ୍ ହିଁ କରିଥିଲେ, ଷଷ୍ଠ ଶ୍ରେଣୀ ପାଠ ସରିନଥିଲେ। ମାନେ କହିବାକୁ ଗଲେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଥିଲା, କିନ୍ତୁ ସେ ବହୁତ ସୁନ୍ଦର, ବହୁତ ମହାନ କବିତା କାବ୍ୟ ସବୁ ଲେଖିଛନ୍ତି, ଯୋଉଗୁଡାକ ଗଙ୍ଗାଧର ମେହେରଙ୍କର କାବ୍ୟ ଗୁଡ଼ିକ ଏବେ କଲେଜ କ୍ଲାସରେ ମଧ୍ୟ ପଢା ହଉଛି, ଉପର ଶ୍ରେଣୀରେ, ଏମିତିକି କଲେଜରେ ମଧ୍ୟ ପଢା ହଉଛି। 1924 ମସିହାରେ 62 ବର୍ଷ ବୟସରେ ଗଙ୍ଗାଧର ସ୍ୱର୍ଗାରୋହଣ କରିଥିଲେ, ମାନେ 1924 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ମୃତ୍ୟୁରେ ଉତ୍କଳ ଚାରିଆଡ଼େ ଲୋକେ ଘୋର ଦୁଃଖ ପ୍ରକାଶ କରିଥିଲେ। ଗଙ୍ଗାଧରଙ୍କ ଯେତେବେଳେ ମୃତ୍ୟୁ ହୋଇଥିଲା, ଉତ୍କଳର ଚାରିଆଡ଼େ ମାନେ ସବୁ ଲୋକମାନେ ତାଙ୍କର ବହି ଗୁଡ଼ିକ, ତାଙ୍କର କବିତା ଗୁଡ଼ିକ, କାବ୍ୟ ଗୁଡ଼ିକ ପଢି ଏତେ ଲୋକମାନେ ତାଙ୍କୁ ଚିହ୍ନି ଯାଇଥିଲେ ଯେ ସାରା ଉତ୍କଳର ଲୋକମାନେ ତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଥିଲେ। ଚାରିଆଡ଼େ ଶୋକସଭା କରାଯାଇ ତହିଁରେ ଗଙ୍ଗାଧରଙ୍କର ଗୁଣାବଳୀ ବକ୍ତାମାନଙ୍କ ଦ୍ୱାରା ଘୋଷିତ ହୋଇଥିଲା। ସବୁଆଡ଼େ ଲୋକମାନେ ତାଙ୍କ ମୃତ୍ୟୁ ପରେ ଶୋକସଭା କରିଥିଲେ ଆଉ ଶୋକସଭାରେ ସମସ୍ତେ ଗଙ୍ଗାଧରଙ୍କର ଗୁଣ ଗୁଡ଼ିକ ଗାଇଥିଲେ। ସମସ୍ତେ କହିଥିଲେ, ଗଙ୍ଗାଧର ଏହି ସଂସାର ଛାଡ଼ି ଚାଲିଗଲେ ସତ୍ୟ, ମାତ୍ର ଯେତେ ଦିନ ଯାଏ ଓଡ଼ିଆ ଭାଷା ଥିବ ସେତେ ଦିନ ଯାଏ ତାଙ୍କର ନାମ ଓଡ଼ିଆଙ୍କ ମୁଖରେ ଉଚ୍ଚାରିତ ହେଉଥିବ। ସମସ୍ତ ଲୋକମାନଙ୍କ ମୁଖରେ ଗୋଟିଏ କଥା ଥିଲା, ଗଙ୍ଗାଧର ସଂସାର ଛାଡ଼ି ଚାଲିଗଲେ ସତ କଥା, କିନ୍ତୁ ଯେତେ ଦିନ ଯାଏ ଆମର ଓଡ଼ିଆମାନେ ଥିବେ ସେତେ ଦିନ ଯାଏ ସମସ୍ତେ ଗଙ୍ଗାଧର ମେହେରଙ୍କ ନାମ ଉଚ୍ଚାରିତ କରୁଥିବେ, ମାନେ ସମସ୍ତେ ତାଙ୍କୁ ମନେ ରଖିବେ। ପିଲାମାନେ, ଆଜିର କ୍ଲାସରେ ଏତିକି ରହିଲି, ଧନ୍ୟବାଦ।